Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ତ ଏବେ ଶାଶୁଘରେ ଅଛି। ଦେଖନ୍ତୁ ଗେଟଅପ୍ ଶାଢ଼ୀରେ। ତ ମୁଁ ଶାଢ଼ୀ ପିନ୍ଧିଛି, ବହୁତ ଗରମ ହେଉଛି, ଆଦତ ନାହିଁ ମୋର ଶାଢ଼ୀ ପିନ୍ଧିବା, ଫିର୍ ବି କ'ଣ କରିବି, ପିନ୍ଧିବାକୁ ତ ପଡ଼ିବ, ତ ପିନ୍ଧି ଦେଇଛି। ତ ଆଜି ରାଜର ଏଠି ଆମର ଗୋଟେ ମନ୍ଦିର ଅଛି, ଛୁଆଳିଆ ମନ୍ଦିର ବୋଲି, ପଟ୍ଟାମୁଣ୍ଡେଇ ଲାଇନ୍ରେ ଯେଉଁମାନେ ଘର ହେଇଥିବ, ଗଣ୍ଡାଖିଆ ବୋଲି ଆମ କେନ୍ଦ୍ରାପଡ଼ାରେ ଗଣ୍ଡାଖିଆରେ ଛକ ପାଖରେ ଗୋଟେ ମନ୍ଦିର ଅଛି, ଛୁଆଳିଆ ମନ୍ଦିର। ଛୁଆମାନଙ୍କର ମା ସେ, ଛୁଆମାନଙ୍କ ପାଇଁ କିଛି ବି ମାନସିକ କଲେ ସେ ମନ୍ଦିରରେ ନିଶ୍ଚିନ୍ତ ପୂରଣ ହୁଏ। ତ ବହୁତ ଲୋକଙ୍କର ପୂରଣ ହୁଏ ଛୁଆମାନଙ୍କ ପାଇଁ, ଯେଉଁମାନଙ୍କର ପିଲା ନ ହୁଅନ୍ତି ୟା ଫିର୍ ପୁଅଟିଏ ପାଇଁ, ଏମିତି ବହୁତ ପ୍ରକାର ମାନସିକ ଛୁଆମାନଙ୍କର ପାଇଁ କରନ୍ତି। ତ ସେ ମାଆଙ୍କ ନାଁ ଛୁଆଳିଆ ଠାକୁର। ତ ଛୁଆଳିଆ ମାଆଙ୍କ ପାଖରେ ଆମ ରାଜ ପାଇଁ ଆମ ଶାଶୁ ଯାଚିଥିଲେ ମୋ ବଡ଼ ପୁଅ ପାଇଁ। ତ ଏତେ ଦିନ ହେଲାଣି ମୁଁ କରି ହେଉନଥିଲା, ମୁଁ ଆସିପାରୁନଥିଲି, ଆଉ ତ ଏମିତି ସବୁ ରହିଯାଇଥିଲା। ଟାଇମ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି, ହେଇପାରୁନଥିଲା। ତ ଏଥର ମୁଁ ଆସିଛି, ମୋ ହଜବେଣ୍ଡ ବି ଅଛନ୍ତି। ତ ଗୋଟେ ଆଜି ଏଥର ଯୋଗ ହେଲା, ତ ଏଥର ଆମେ ବନେଇଦେବୁ ଆଜି। ତ ସେଠି କ'ଣ ହୁଏ, ଯେଉଁ ପ୍ରସାଦ ହୁଏ ନା, ମାଛ ଘାଣ୍ଟ ଭୋଗ ହୁଏ ମାଆଙ୍କ ପାଖରେ। ତ ଭାତ, ଡାଲି, ମାଛ ଘାଣ୍ଟ, ଖଟା, କ୍ଷୀରି ଏମିତି ସବୁ ବନିବ। ତ ଆପଣମାନେ ଚାଲନ୍ତୁ ଦେଖିବେ ମା ଛୁଆଳିଆ ମାଆଙ୍କୁ ଦେଖିବେ, ଦର୍ଶନ କରିବେ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେମାନେ ଚାଲିଲୁ ମା ଛୁଆଳିଆଙ୍କ ପାଖକୁ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଛୁଆଳିଆ ମାଆଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଏବେ ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଛୁଆଳିଆ ମାଆଙ୍କ ମନ୍ଦିର। ମା ଛୁଆଳିଆ ଛୁଆମାନଙ୍କର ମା ସେ। ସବୁ ଛୁଆମାନଙ୍କର ପାଇଁ ଯେକୌଣସି ବି ମାନସିକ କରନ୍ତୁ, ଛୁଆଙ୍କ ପାଇଁ ମା ନିଶ୍ଚୟ ଡାକ ଶୁଣିବେ। ତ ଛୁଆମାନଙ୍କ ଦେହ ଖରାପ ହେଲେ ୟା ଫିର୍ କେଉଁମାନଙ୍କର ଛୁଆ ନ ହେଉଥିଲେ, ପୁଅଟିଏ ପାଇଁ ମାନସିକ କଲେ, ଯାହା ବି ହେଲେ ମା ଛୁଆଙ୍କ ରିଲେଟେଡ଼୍ ଯେକୌଣସି ମାନସିକ କରନ୍ତୁ, ମା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଦେଖନ୍ତୁ, ଚାରିପାଖରେ ଏମିତି ଗଛ ଅଛି। ଗଛ ତଳେ ସମସ୍ତେ ଯେଉଁମାନଙ୍କର ମାନସିକ ପୂରଣ ହେଇଛି ସେମାନଙ୍କର ଭୋଜି ଚାଲିଛି। ତ ମାଛ ଘାଣ୍ଟ କରିକିନା ସେମାନେ ମାଆଙ୍କ ପାଖରେ ଭୋଗ ଲଗାନ୍ତି। ତ ମାଆଙ୍କର ମାଛ ଘାଣ୍ଟ ବହୁତ ପ୍ରିୟ। ତ ଚାରିଆଡ଼େ ନଈ, ଚାରିକରେ ଏମିତି ନଈ ଅଛି, ଗୋବରୀ ନଈ। ଗୋବରୀ ନଈ କୂଳରେ ମାଆଙ୍କ ମନ୍ଦିର। ତ ଏମିତି ସମସ୍ତେ ଭୋଜି କରୁଛନ୍ତି ଯେଉଁମାନଙ୍କର ମାନସିକ ପୂରଣ ହେଇଯାଇଛି। ଏମିତି ପ୍ରକାର ଆମର ବି ଏଠି ଏବେ ଭୋଜି ହେବ। ତ ମାଛ ଘାଣ୍ଟ ହେଇ ମାଆଙ୍କ ପାଖରେ ଭୋଗ କରାଯିବ। ତ ଇଏ ମୋର ବଡ଼ ଯା ଆଉ ଇଏ ମୋର ସାନ ଯା, ଯେଉଁ ଖୁର୍ଦ୍ଦାସୁରଙ୍କର ବୋହୂ। ତ ଏମିତି ଆମେ ସମସ୍ତେ ଏଠି ଆମର ରୋଷେଇ ଚାଲିଛି। ତ ସମସ୍ତେ ଆସିଛନ୍ତି, ମାଛ ଘାଣ୍ଟ ଚାଲିଛି। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ଏଇ ମୋ ଶାଶୁ ଆଉ ସେ ସାନ ଶାଶୁ। ତ ଆମେମାନେ ସମସ୍ତେ ଏଠି ନିଜେ ନିଜେ କାଟିବାକୁ ପଡ଼ିବ। ତ ଆମେମାନେ ଏବେ ଆଳୁ ପିଆଜ ସବୁ କଟାକଟି କରିବୁ। ତ ଚୁଲି ସେପଟେ ଜଳିଲାଣି। ତ ଏବେ ଆମର ରୋଷେଇ ଆରମ୍ଭ ହେବ। ମାଛ ଘାଣ୍ଟ ମାଆଙ୍କର ପ୍ରିୟ ଭୋଗ ହେବ।
ଇଏ ଆମ ଝିଅ ଦେଖ, ଏତେ ବଡ଼ ଝିଅର ମା ମୁଁ। ଝିଅକୁ ବେଶୀ।
ଏଇ ଭୋଗ ପାଇଥିଲୁ ଆଇଛୁ ଆଉ କଣ?
କିଏ ଇଏ ବା ରାଗିକି ତା ଯୋଉ ତା ଭାଇ ସାଙ୍ଗରେ ଆସିନି, ବାଇଆ ଭାଇ ସାଙ୍ଗରେ ବେଲି ଜାଣିଲ, ବାଇଆ ତା ମନ ଦୁଃଖ। ବାଇଆ ଭାଇ ସାଙ୍ଗରେ ମୁଁ ଯାଇଥାନ୍ତି।
ମୋ ଘରେ ବସିକି ଯା।
ତାର ବାଇଆ ନନା ପଳେଇଲେ ତା ଟିକେ ଭଲ ଲାଗିଲାନି।
ଭଲ ଲାଗିଲାନି, ବସିଲାନି କାଇଁ? କଣ ହେଲା କଣ ତାର? ଠାକୁର ଭଗବାନ
ଟିକେ ଖା ବାବୁ, ଭଗବାନ ପା।
ସବୁ କଟା ହେଇଗଲା ଆଳୁ, ଡାଲି ବି ଭିଜା ହେଇଯାଇଛି। ଏଠି ମସୁର ଡାଲିରେ ଘାଣ୍ଟ ହୁଏ। ପିଆଜ କଟା ହେଇଗଲା, ତ ମସଲା ସବୁ ଛେଚା ଛେଚି ବି ହେଇଗଲା। ହେମଦସ୍ତା ନେଇଥିଲେ, ସବୁ ମସଲାକୁ ଛେଚା ହେଲା, ରସୁଣ ଅଦା ସେଗୁଡ଼ା ସବୁ। ତ ମସୁର ଡାଲି ମାଛ ପଡ଼ି ଘାଣ୍ଟ ହେବ।
ଆଳୁ ଆଉ ଯେଉଁ ମାଟି ଆଳୁ ପଡ଼ିବ, ବହୁତ ଭଲ ଟେଷ୍ଟ ଲାଗେ ଏଠିକା ଘାଣ୍ଟ, ମାଆଙ୍କର ପ୍ରସାଦ ଯେହେତୁ। ଏବେ ଦେଖି ନିଅନ୍ତୁ ମନ୍ଦିର ଚାରିପାଖର ଦୃଶ୍ୟ। ଏମିତି ଚାରିଆଡ଼େ ବିଲ, ଜଙ୍ଗଲ ଭଳିଆ ଗଛ ଗୁଡ଼େ, ଆଉ ସାଇଡ଼୍ରେ ନଈ ଯାଇଛି, ଗୋବରୀ ନଈ। ତ ଏମିତି ମନ୍ଦିର ଚାରିପାଖରେ ଯେଉଁଠି ଗଛ ମୂଳେ ସବୁ ଭୋଜି କରନ୍ତି ଯେଉଁମାନଙ୍କର ମାନସିକ ଥାଏ, ତ ଏମିତି ଗଛ ମୂଳେ ସେଇଠି ଖାଇବେ। ଦେଖନ୍ତୁ, ରାଜକୁ ମୋର ଭୋକ ହେଲାଣି, ତାକୁ ମୁଁ ବୁଝେଇ ଦେଉଛି, ବାବା ପୂଜା ସରିଲା ପରେ ଖାଇବୁ। ଧନକୁ ଜୋର ଭୋକ ଲାଗିଲାଣି। ଏବେ ରାଜର ମାନସିକର ପୂଜା ହେଇଗଲା, ଭୋଗ ଲାଗିଗଲା ମାଆଙ୍କ ପାଖରେ। ଏବେ ମାନେ ଯାଉଛି ଖାଇଦେବୁ। ସମସ୍ତେ ବସିଲେଣି, ଆରମ୍ଭ କରିଦେଲେଣି, ମୁଁ ବି ଟିକେ ଖାଇଦିଏ। ତ ଏବେ ଆମେ ଆସିଗଲୁ, ରାଜର ପୂଜା ମାର୍ଜନା ହେଇଗଲା ଆରାମସେ ଭଲରେ। ଆଉ ଯେଉଁ ଘାଣ୍ଟ ହେଇଥିଲା ଏତେ ଟେଷ୍ଟ ହେଇଥିଲା ଯେ ଆପଣମାନେ ତ ଜାଣିଥିବେ, ପ୍ରସାଦ ମାତ୍ରକେ ହିଁ ଟେଷ୍ଟ। ପ୍ରସାଦକୁ ତ ବହୁତ ହି ଟେଷ୍ଟ ବନିଥିଲା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଆପଣମାନେ କେହି ପିଲା ପାଇଁ, ମୋ ସବସ୍କ୍ରାଇବ୍ ମାନଙ୍କ ଭିତରୁ ଯେଉଁମାନେ ପିଲା ପାଇଁ ଟେନସନ୍ ହେଇଥିବେ, ତ ଟେନସନ୍ ନେବେନି, ମାଆଙ୍କୁ ମନେ ମନେ ସ୍ମରଣ କରନ୍ତୁ, ମା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଆପଣମାନଙ୍କୁ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ବହୁତ ଭଲ ବ୍ଲଗ୍ରେ। ବାଏ।